ପରମିଟ ନାହିଁ, ଆସିଛି 10,000 ଟଙ୍କା ଫାଇନ। ସ୍କୁଟି କିମ୍ବା ଘରୋଇ କାର ପାଇଁ ପରମିଟର ଆବଶ୍ୟକତା ନାହିଁ। ଇ-ଚାଲାଣ ପାଇ ଚିନ୍ତାରେ ସ୍କୁଟି ଓ କାର ମାଲିକ। 7 ଦିନ ଭିତରେ ଫାଇନ ନଦେଲେ କୋର୍ଟ ଯିବ ମାମଲା। ଏଭଳି ଏସ୍ଏମ୍ଏସ୍ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଗାଡ଼ି ମାଲିକ। ଟୋଲ୍ ଫ୍ରି ନମ୍ବର ଲାଗୁନି, ଯିବାକୁ ପଡ଼ିବ କଟକ ଟ୍ରାନ୍ସପୋର୍ଟ କମିଶନ। ଦେଖନ୍ତୁ ଏଇ ଇ-ଚାଲାଣକୁ। କଟକର ଜଣେ ସ୍କୁଟି ମାଲିକଙ୍କ ପାଖକୁ କଟକ ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରୁ ଆସିଛି 10,000 ଟଙ୍କା ଜୋରିମାନାର ନୋଟିସ। ତାଙ୍କ ଦୋଷ ହେଲା, ସେ 16 ତାରିଖରେ ପିପିଲି ଟୋଲ ଗେଟ୍ ଅତିକ୍ରମ କଲାବେଳେ ତାଙ୍କ ସ୍କୁଟିର କୁଆଡ଼େ ପରମିଟ ନଥିଲା। ସେମିତି ଏ ହେଉଛି ଏକ ଘରୋଇ କାର ନାଁରେ ଯାଇଥିବା ଇ-ଚାଲାଣ ବା ଜୋରିମାନା। ଏଠାରେ ପ୍ରଶ୍ନ, ସ୍କୁଟି ଚାଳକ ଓ ଘରୋଇ କାର ଚାଳକଙ୍କ ଦୋଷ କ'ଣ? ସ୍କୁଟି ବା ଘରୋଇ କାର ପାଇଁ ପରମିଟ ବ୍ୟବସ୍ଥା ନଥିବା ବେଳେ ଏସବୁ ଇ-ଚାଲାଣ ଆସୁଛି କେମିତି? ଏହାର କିଭଳି ସମାଧାନ ହେବ? ଟୋଲ୍ ଫ୍ରି ନମ୍ବର ବି ଧରୁନି।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर लें।
ଚାଲାଣରେ ବି କାହାକୁ ଯୋଗାଯୋଗ କରାଯିବା ନେଇ ଉଲ୍ଲେଖ ନାହିଁ। ତେବେ ସରକାରୀ ତ୍ରୁଟି ପାଇଁ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ସମାଧାନ ପାଇଁ ନିକଟସ୍ଥ ଆରଟିଓ ଅଫିସ ଗଲେ କଟକ ପରିବହନ କମିଶନରଙ୍କ ଅଫିସକୁ ଯିବାକୁ କୁହାଯାଉଛି। ତେବେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଆପଣଙ୍କର ଯେଉଁ ୱେବସାଇଟ୍ ଏମାନେ ଅପଗ୍ରେଡ଼େସନ୍ କରିଛନ୍ତି, ୱେବସାଇଟ୍ ଠିକଣା ଭାବରେ କାମ କରୁନାହିଁ, ଯାହାଫଳରେ କି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଏଇସବୁ ସମସ୍ୟା ଆସୁଛି। କାହାକୁ ଆପଣ ଜଣେଇବେ? ଗୋଟେ ଟୋଲ୍ ଫ୍ରି ନମ୍ବର ଯେଉଁଟାକି 24x7 କାମ କରିବା ଦରକାର। ଗୋଟେ ଲୋକର ଧର ହେଲା ଆପଣଙ୍କର ରାୟଗଡ଼ାରେ, ସେ ଯିବ ଆପଣଙ୍କର କଟକ ଆସିବ ଦୌଡ଼ିକିରି କାମ କରିବା ପାଇଁ। ଆପଣ ରାୟଗଡ଼ାରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଦାୟିତ୍ୱ ଦେଉନାହାନ୍ତି, ସେଠି ଜଣେ ଆପଣଙ୍କର ଯିଏ ଆସିଷ୍ଟାଣ୍ଟ ଆରଟିଓ ଯାହାକୁ ଗୋଟେ ଦାୟିତ୍ୱ ଦେଉନାହାନ୍ତି, ଯାହା ପାଖରେ ଆପଣ ଯାଇକରି ଅଭିଯୋଗ କରିବେ, ସେ ଅଭିଯୋଗ ଫରୱାର୍ଡ଼ କରିକି ତାକୁ ସମାଧାନ କରିବ। ଭୁବନେଶ୍ୱର ଲୋକ କଟକ ଯିବ, କେତେ ଥର ଯିବ, କାହା ପାଖକୁ ଯିବ?
ବିଭିନ୍ନ ଟୋଲଗେଟ୍ରେ ପରିବହନ ବିଭାଗ ପକ୍ଷରୁ ଅନଲାଇନରେ ଏଭଳି ଶହ ଶହ ତ୍ରୁଟିପୂର୍ଣ୍ଣ ଚାଲାଣ କଟାଯାଉଛି ଓ ତ୍ରୁଟିର ସମାଧାନ ପାଇଁ ଉପଯୁକ୍ତ ଫୋରମ୍ ବି ନାହିଁ। ଏନେଇ ଆମେ କଟକ ପରିବହନ କମିଶନରଙ୍କ ଅଫିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଟି ବିରୋଧରେ ବି ପରମିଟ୍ ଖିଲାପ ଅଭିଯୋଗରେ 10,000 ଟଙ୍କାର ଫାଇନ୍ ଚାଲି ଆସୁଛି। ଘରୋଇ କାର ପାଇଁ ପରମିଟ୍ର ଆବଶ୍ୟକତା ନାହିଁ, ହେଲେ ଘରୋଇ କାର ବିରୁଦ୍ଧରେ ଟୋଲ୍ ଗେଟ୍ରୁ ଚାଲି ଆସୁଛି 10,000 ଟଙ୍କାର ଫାଇନ୍। ଏହା କ'ଣ 5T? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।